ଓମ୍ ଶାନ୍ତି। 11 ଏପ୍ରିଲ 2022। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ, मीठे ବଚ୍ଚେ, ତୁମ ବୁଦ୍ଧିରେ ସାରା ଦିନ ସେବାର ହିଁ ବିଚାର ଚାଲିବା ଦରକାର। ତୁମକୁ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ, କାହିଁକି ନା ତୁମେ ହେଉଛ ଅନ୍ଧମାନଙ୍କର ବାଡ଼ି। ଆଜିର ପ୍ରଶ୍ନ, ଉଚ୍ଚ ପଦ ପ୍ରାପ୍ତ କରିବାକୁ ହେଲେ କେଉଁ ମୁଖ୍ୟ ଧାରଣା ଦରକାର? ଉଚ୍ଚ ପଦ ପ୍ରାପ୍ତ କରିବାକୁ ହେଲେ କେଉଁ ମୁଖ୍ୟ ଧାରଣା ଦରକାର? ଉତ୍ତର, ଉଚ୍ଚ ପଦ ସେତେବେଳେ ମିଳିବ ଯେବେ ନିଜର କର୍ମେନ୍ଦ୍ରିୟ ଗୁଡ଼ିକ ଉପରେ ପୁରା ପୁରା ନିୟନ୍ତ୍ରଣ ରହିବ। ଯଦି କର୍ମେନ୍ଦ୍ରିୟ ଗୁଡ଼ିକ ନିଜର ନିୟନ୍ତ୍ରଣରେ ନାହାନ୍ତି, ଚାଲିଚଳଣ ଠିକ୍ ନାହିଁ, ଅନେକ ଗୁଡ଼ିଏ ଆଶା ରହିଛି, ଲୋଭ ମଧ୍ୟ ରହିଛି, ତେବେ ଉଚ୍ଚ ପଦରୁ ବଞ୍ଚିତ ହୋଇଯିବ। ଯଦି ଉଚ୍ଚ ପଦ ପାଇବାର ଅଛି, ତେବେ ମାତା ପିତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କର, କର୍ମେନ୍ଦ୍ରିୟ ଜିତ ହୁଅ। ଗୀତ, ନୟନହୀନ को ରାହ ଦିଖାଓ ପ୍ରଭୁ। ଓମ୍ ଶାନ୍ତି। ପ୍ରଦର୍ଶନୀ ପାଇଁ ଏହି ଗୀତ ବହୁତ ଭଲ। ଏପରି ନୁହେଁ ଯେ ପ୍ରଦର୍ଶନୀରେ ଗୀତ ବଜାଯାଇପାରିବ ନାହିଁ। ଏ ସମ୍ବନ୍ଧରେ ମଧ୍ୟ ତୁମେ ବୁଝାଇ ପାରିବ, କାହିଁକିନା ସମସ୍ତେ ତ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଏହା ଜାଣିନାହାନ୍ତି ଯେ କୁଆଡ଼େ ଯିବାର ଅଛି ଏବଂ କିଏ ନେଇଯିବ। ଡ୍ରାମା ଅନୁଯାୟୀ ଭକ୍ତମାନଙ୍କୁ ଭକ୍ତି କରିବାକୁ ହେବ। ଯେବେ ଭକ୍ତି ପୂରା ହୋଇଥାଏ, ତେବେ ହିଁ ବାବା ଆସିଥାନ୍ତି। କେତେ ଦ୍ୱାର ଦ୍ୱାର ବୁଲୁଥାନ୍ତି, ମେଳା ମହୋତ୍ସବ କରୁଛନ୍ତି। ଦିନକୁ ଦିନ ଏସବୁ ବୃଦ୍ଧି ପାଇବ। ଶ୍ରଦ୍ଧାରେ ତୀର୍ଥ ଭ୍ରମଣ କରିବା ପ୍ରଥା ପ୍ରଚଳିତ ଅଛି। ଯେବେ ବହୁତ ସମୟ ହୋଇଯାଏ, ତେବେ ଯାଇ ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ଆଦି ତିଆରି କରିଥାନ୍ତି। ସାଧୁମାନଙ୍କର ମଧ୍ୟ ଷ୍ଟାମ୍ପ ଆଦି ତିଆରି କରିଥାନ୍ତି, ଜନ୍ମଦିନ ପାଳନ କରିଥାନ୍ତି। ଏସବୁ ହେଉଛି ରାବଣ ରାଜ୍ୟର ଅଥବା ମାୟାର ଆକର୍ଷଣ। ତାର ମଧ୍ୟ ମେଳା ମହୋତ୍ସବ ହେବା ଦରକାର। ଅଧାକଳ୍ପ ତୁମେ ରାବଣ ରାଜ୍ୟରେ ଘୁରି ବୁଲୁଥିଲ। ଏବେ ବାବା ଆସି ରାବଣ ରାଜ୍ୟରୁ ମୁକ୍ତ କରି ରାମ ରାଜ୍ୟକୁ ନେଇଯାଉଛନ୍ତି। ଦୁନିଆ ଏକଥା ଜାଣିନାହିଁ ଯେ ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ, ଏହି ମହିମା କାହାର? ପ୍ରଥମେ 16 କଳା ସମ୍ପୂର୍ଣ୍ଣ ପୂଜ୍ୟ ରହିଥାନ୍ତି। ପୁଣି ଯେତେବେଳେ ଦୁଇ କଳା କମ୍ ହୋଇଯାଏ, ତେବେ ତାକୁ ଅଧା ପୂଜ୍ୟ ବୋଲି କହିବା। ପ୍ରଥମେ ସମ୍ପୂର୍ଣ୍ଣ ପୂଜ୍ୟ, ପୁଣି ଦୁଇ କଳା କମ୍ ହେବା ଦ୍ୱାରା ଅଧା ପୂଜ୍ୟ କହିବା। ତୁମେ ଜାଣିଛ ଯେ ଆମେ ପୂଜାରୀରୁ ପୁଣି ପୂଜ୍ୟ ହେଉଛୁ, ପୁଣି ଅଧା ପୂଜ୍ୟ ହେବା। ଏବେ ଏହି କଳିଯୁଗର ଅନ୍ତ ସମୟରେ ଆମର ପୂଜାରୀ ପଣିଆର ଅଭିନୟ ଶେଷ ହେଉଛି। ପୁନଃ ପୂଜ୍ୟ କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼ିଥାଏ। ଏବେ ବାବା ବିଶ୍ୱର ମାଲିକ କରୁଛନ୍ତି। ଏହା ମଧ୍ୟ ବିଶ୍ୱ ଅଟେ। ସେଠାରେ ମଧ୍ୟ ଏହି ବିଶ୍ୱ ରହିବ। ସେଠାରେ ମନୁଷ୍ୟ ବହୁତ କମ୍ ଥାଆନ୍ତି। ଗୋଟିଏ ଧର୍ମ ରହିଥାଏ। ଅନେକ ଧର୍ମ ହେବା ଦ୍ୱାରା ଗଣ୍ଡଗୋଳ ହୋଇଥାଏ। ଏବେ ବାବା ଆସିଛନ୍ତି ଯୋଗ୍ୟ କରିବା ପାଇଁ। ଯେତେ ବାବାଙ୍କୁ ୟାଦ କରିବା, ସେତେ ନିଜର ମଧ୍ୟ କଲ୍ୟାଣ ହେବ। ଦେଖିବାକୁ ହେବ ଯେ କଲ୍ୟାଣ କରିବାର କେତେ ସଉକ ରହିଛି। ଯେପରି ଚିତ୍ରକାରର ଖିଆଲ ରହିଥାଏ ଯେ ଏପରି ଏପରି ଚିତ୍ର ତିଆରି କରିବି, ଯେପରି ଲୋକମାନେ ଭଲ ଭାବରେ ବୁଝିଯିବେ ବା ଚିତ୍ରକାର ବୁଝିବେ ଯେ ବେହଦ ବାବାଙ୍କର ସେବା କରୁଛି। ଏହି ଭାରତକୁ ସ୍ୱର୍ଗ କରିବାକୁ ହେବ। ପ୍ରଦର୍ଶନୀରେ ଦେଖ କେତେ ଢେର ଆସୁଛନ୍ତି। ତେବେ ପ୍ରଦର୍ଶନୀର ଏପରି ଚିତ୍ର ତିଆରି କରିବା ଦରକାର, ଯାହାଦ୍ୱାରା କେହି ହେଲେ ବି ବୁଝିଯିବେ ଯେ ଏହି ଚିତ୍ର ସଠିକ୍ ଭାବରେ ପଥ ପ୍ରଦର୍ଶନକାରୀ। ମେଳା ମହୋତ୍ସବ ଆଦି ଯାହା କିଛି ହେଉଛି, ସେ ସବୁ ତ ଏହି ଚିତ୍ର ଆଗରେ କିଛି ବି ନୁହେଁ। ଯେଉଁ ଚିତ୍ରକାର ଏହି ଜ୍ଞାନକୁ ବୁଝୁଛନ୍ତି, ସେମାନଙ୍କ ବୁଦ୍ଧିରେ ରହିବ, ଏପରି ଏପରି ଚିତ୍ର ତିଆରି କରିବୁ ଯାହାଫଳରେ ବହୁତଙ୍କର କଲ୍ୟାଣ ହୋଇଯିବ। ରାତି ଦିନ ବୁଦ୍ଧି ଏହି କଥାରେ ଲାଗି ରହୁ। ଏହି ସବୁ ଜିନିଷର ବହୁତ ସଉକ ରହିଥାଏ। ମୃତ୍ୟୁ ତ ଅଚାନକ ଆସିଥାଏ। ଯଦି ମୂଲ୍ୟହୀନ ଜୋତା ଆଦି ସ୍ମୃତିରେ ରହିବ, ଏହି ସମୟରେ ଯଦି ମୃତ୍ୟୁ ଆସିଗଲା, ତେବେ ନୀଚ କୂଳରେ ଜନ୍ମ ମିଳିବ। ଏଠାରେ ତ ବାବା କହୁଛନ୍ତି, ଦେହ ସହିତ ସମସ୍ତଙ୍କୁ ଭୁଲିବାକୁ ହେବ। ଏ କଥା ମଧ୍ୟ ତୁମେ ବୁଝୁଛ ଯେ ବାବା କିଏ? କାହାକୁ ବି ପଚାର ଯେ ତୁମେ ଆତ୍ମାମାନଙ୍କର ପିତାଙ୍କୁ ଜାଣିଛ? କହନ୍ତି ଯେ ଆମେ ଜାଣିନାହୁଁ। କେତେ ୟାଦ କରୁଛନ୍ତି, କେବଳ ମାଗି ଚାଲିଛନ୍ତି। ଦେବୀମାନଙ୍କ ଠାରୁ ମଧ୍ୟ ଯାଇ ମାଗୁଛନ୍ତି। ଦେବୀଙ୍କର ପୂଜା କରିବା ଦ୍ୱାରା ଯଦି କିଛି ମିଳିଗଲା, ତେବେ ତାଙ୍କ ପାଖରେ ସମର୍ପଣ ହୋଇଯାଇଥାନ୍ତି। ପୁଣି ତାଙ୍କ ପୂଜାରୀଙ୍କୁ ମଧ୍ୟ ଧରିଥାନ୍ତି, ସିଏ ମଧ୍ୟ ଆଶୀର୍ବାଦ ଆଦି କରିଥାନ୍ତି। କେତେ ଅନ୍ଧଶ୍ରଦ୍ଧା ରହିଛି। ଏପରି ଗୀତ ବିଷୟରେ ପ୍ରଦର୍ଶନୀରେ ମଧ୍ୟ ବୁଝାଇ ପାରିବ। ଏହି ପ୍ରଦର୍ଶନୀ ତ ଗାଁ ଗାଁକୁ ଯିବ। ବାବା ଦୀନବନ୍ଧୁ ଅଟନ୍ତି, ତେଣୁ ସେମାନଙ୍କୁ ଉପରକୁ ଉଠାଇବାକୁ ହେବ। ସାହୁକାର ତ କୋଟିକରେ ଜଣେ କେହି ବାହାରିବେ, ପ୍ରଜା ତ ଢେର ହେବେ। ଏଠାରେ ତ ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ, କାହିଁକି ନା ବାବାଙ୍କଠାରୁ ବର୍ସା ମିଳୁଛି। ପ୍ରଥମେ ପ୍ରଥମେ ତ ବାବାଙ୍କୁ ଜାଣିବା ଦରକାର ଯେ ସିଏ ଆମକୁ ପାଠ ପଢ଼ାଉଛନ୍ତି। ବର୍ତ୍ତମାନ ସମୟରେ ମନୁଷ୍ୟମାନେ କେତେ ପଥର ବୁଦ୍ଧି ହୋଇଯାଇଛନ୍ତି। ଦେଖୁଛନ୍ତି ମଧ୍ୟ, ଏତେ ଜଣ ସେଣ୍ଟରକୁ ଆସୁଛନ୍ତି, ସମସ୍ତଙ୍କର ନିଶ୍ଚୟ ଅଛି। ଇଏ ବାପ ଶିକ୍ଷକ ସଦ୍ଗୁରୁ ଅଟନ୍ତି, ଏ କଥା ବି ବୁଝୁନାହାନ୍ତି। ଆଉ ଗୋଟିଏ ଗୀତ ମଧ୍ୟ ଅଛି ଯେ ଏହି ପାପର ଦୁନିଆରୁ। ଏହା ମଧ୍ୟ ଭଲ ଗୀତ ଅଟେ। ଏହା ତ ପାପର ଦୁନିଆ। ଭଗବାନ ଉବାଚ, ଏହା ଆସୁରୀ ସମ୍ପ୍ରଦାୟ ଅଟେ, ମୁଁ ଏହାକୁ ଦୈବୀ ସମ୍ପ୍ରଦାୟ କରୁଛି। ପୁଣି ମନୁଷ୍ୟମାନଙ୍କର କମିଟି ଏହି କାମ ସବୁ କିପରି କରିପାରିବେ? ଏଠାରେ ତ ସବୁ ବୁଦ୍ଧିର କଥା ଅଟେ। ଭଗବାନ କହୁଛନ୍ତି, ତୁମେ ପତିତ, ମୁଁ ତୁମକୁ ଭବିଷ୍ୟତ ପାଇଁ ପବିତ୍ର ଅର୍ଥାତ୍ ଦେବତା କରୁଛି। ବର୍ତ୍ତମାନ ସମୟରେ ସମସ୍ତେ ପତିତ। ପତିତ ଅକ୍ଷର ହିଁ ଅଶୁଦ୍ଧ ଅଟେ। ସତ୍ୟଯୁଗରେ ନିର୍ବିକାରୀ ଦୁନିଆ ଥିଲା, ଏହା ହେଉଛି ବିକାରୀ ଦୁନିଆ। କୃଷ୍ଣଙ୍କର 16,108 ପାଟରାଣୀ ଥିବାର ଦର୍ଶାଇଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଯାହା କିଛି ବି ଶାସ୍ତ୍ର ଆଦି ତିଆରି କରିଛନ୍ତି, ସେଥିରେ ଗ୍ଲାନି କରିଦେଇଛନ୍ତି। ଯେଉଁ ବାବା ସ୍ୱର୍ଗ ରଚନା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କ'ଣ କ'ଣ ସବୁ କହିଦେଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବା ଆମକୁ କେତେ ଶ୍ରେଷ୍ଠ କରୁଛନ୍ତି, କେତେ ଭଲ ଶିକ୍ଷା ଦେଉଛନ୍ତି। ଏହା ହେଉଛି ସତ୍ୟ ସତ୍ୟ ସତସଙ୍ଗ, ବାକି ସବୁ ମିଥ୍ୟା ସଙ୍ଗ ଅଟେ। ଏମାନଙ୍କୁ ପୁଣି ପରମପିତା ପରମାତ୍ମା ଆସି ବିଶ୍ୱର ମାଲିକ କରୁଛନ୍ତି। ବାବା ବୁଝାଉଛନ୍ତି ଯେ ତୁମକୁ ଏବେ ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ଯିଏ ନିଜେ ହିଁ ଦେଖିପାରୁନାହାନ୍ତି, ସିଏ ପୁଣି ଅନ୍ୟମାନଙ୍କର କ'ଣ ବାଡ଼ି ଦେବେ? ଯିଏ ନିଜେ ହିଁ ଦେଖିପାରୁନାହାନ୍ତି, ସିଏ ପୁଣି ଅନ୍ୟମାନଙ୍କର କ'ଣ ବାଡ଼ି ହେବେ? ଯଦିଓ ଜ୍ଞାନର ବିନାଶ ହୋଇନଥାଏ। ଥରେ ଯଦି ମାତା ପିତା ବୋଲି କହିଲ, ତେବେ ତାଙ୍କଠାରୁ କିଛି ନା କିଛି ମିଳିବା ଦରକାର। କିନ୍ତୁ କ୍ରମ ଅନୁସାରେ ପଦ ତ ରହିଛି ନା? ଚାଲିଚଳନରୁ ମଧ୍ୟ ଜଣା ପଡ଼ିଯାଇଥାଏ।
ତଥାପି ମଧ୍ୟ ପୁରୁଷାର୍ଥ କରାଯାଇଥାଏ। ଏହିପରି ନୁହେଁ ଯେ ଯାହା ମିଳିଲା ତାହା ଠିକ୍। ପୁରୁଷାର୍ଥ କରିବା ଦ୍ୱାରା ଉଚ୍ଚ ପ୍ରାରବ୍ଧ ମିଳିବ। ବିନା ପୁରୁଷାର୍ଥରେ ବି ପାଣି ମଧ୍ୟ ମିଳିପାରିବ ନାହିଁ। ଏହାକୁ କର୍ମକ୍ଷେତ୍ର ବୋଲି କୁହାଯାଇଥାଏ। ଏଠାରେ କର୍ମ ବିନା ମନୁଷ୍ୟ ରହିପାରିବ ନାହିଁ। କର୍ମ ସନ୍ନ୍ୟାସ ଅକ୍ଷର ହିଁ ଭୁଲ। ସେମାନେ ବହୁତ ହଠଯୋଗ କରୁଛନ୍ତି, ପାଣି ଉପରେ ନିଆଁରେ ଚାଲିବା ଶିଖୁଛନ୍ତି, କିନ୍ତୁ ଲାଭ କ'ଣ ମିଳୁଛି? ମାଗଣାରେ କେବଳ ନିଜର ଆୟୁଷ ହରାଉଛନ୍ତି। ରାବଣର ଦୁଃଖରୁ ମୁକ୍ତ ହେବା ପାଇଁ ଭକ୍ତି କରାଯାଇଥାଏ। ମୁକ୍ତ ହୋଇ ପୁଣି ଘରକୁ ଯିବାକୁ ହେବ, ସେଥିପାଇଁ ସମସ୍ତେ ୟାଦ କରୁଛନ୍ତି। ଆମେ ମୁକ୍ତିଧାମକୁ ଅଥବା ସୁଖଧାମକୁ ଯିବୁ। ଦୁଇଟି ଯାକ ହିଁ ଅତୀତ ହୋଇଗଲା। ଭାରତ ସୁଖଧାମ ଥିଲା, ଏବେ ନର୍କ ହୋଇଯାଇଛି। ତେଣୁ ନର୍କବାସୀ ବୋଲି କହିବା ନା। ତୁମେ ନିଜେ କହୁଛ ଯେ ଅମୁକ ସ୍ୱର୍ଗବାସୀ ହେଲା। ଆଚ୍ଛା, ତୁମେ ତ ନର୍କରେ ଅଛ ନା? ସ୍ୱର୍ଗର ବିପକ୍ଷରେ ନର୍କ ରହିଛି। ବାକି ତାହା ତ ହେଉଛି ଶାନ୍ତିଧାମ। ବଡ଼ ବଡ଼ ଲୋକମାନେ ଏତିକି ମଧ୍ୟ ବୁଝୁନାହାନ୍ତି। ନିଜକୁ ନିଜେ ହିଁ ପ୍ରମାଣିତ କରୁଛନ୍ତି ଯେ ଆମେ ନର୍କରେ ଅଛୁ। ଏହାକୁ ବହୁତ ଯୁକ୍ତିର ସହିତ ପ୍ରମାଣିତ କରିବାକୁ ହେବ। ଏହି ପ୍ରଦର୍ଶନୀ ଦ୍ୱାରା ବହୁତ ପ୍ରଚାର ପ୍ରସାର ହେବ। ବର୍ତ୍ତମାନ ସମୟରେ ମନୁଷ୍ୟ କେତେ ପାପ କରୁଛନ୍ତି। ସ୍ୱର୍ଗରେ ଏପରି କଥା ହୋଇନଥାଏ। ସେଠାରେ ତ ପ୍ରାରବ୍ଧ ରହିଛି। ତୁମେ ପୁଣି ଥରେ ଏବେ ସ୍ୱର୍ଗକୁ ଯାଉଛ। ତୁମେ କହୁଛ ଯେ ଆମେ ଅନେକ ଥର ଏହି ବିଶ୍ୱର ମାଲିକ ହୋଇଛୁ, ପୁଣି ଥରେ ଏବେ ହେଉଛୁ। ଦୁନିଆରେ ଏକଥା କେହି ବି ଜାଣିନାହାନ୍ତି। ତୁମମାନଙ୍କ ମଧ୍ୟରୁ ବି କେହି କେହି ବୁଝୁଛନ୍ତି। ଏହି ଖେଳରୁ କେହି ମୁକ୍ତ ହୋଇପାରିବେ ନାହିଁ। ମନୁଷ୍ୟମାନେ ମଧ୍ୟ ସେତେବେଳେ ମୋକ୍ଷ ଚାହାନ୍ତି ଯେତେବେଳେ ଦୁଃଖୀ ହୋଇଥାନ୍ତି। ବାବା ତ କହୁଛନ୍ତି, ଭଲ ଭାବରେ ପୁରୁଷାର୍ଥ କର, ମାତା ପିତାଙ୍କୁ ଅନୁକରଣ କରି ଉଚ୍ଚ ପଦ ପାଅ, ନିଜର ଚାଲିଚଳନକୁ ସୁଧାର। ବାବା ତ ରାସ୍ତା ବତାଉଛନ୍ତି, ପୁଣି ସେହି ରାସ୍ତାରେ କାହିଁକି ଚାଲୁନାହଁ? ଅଧିକ ଆଶା ରଖିବା ଉଚିତ ନୁହେଁ। ଯଜ୍ଞରୁ ଯାହା ମିଳିଛି ତାହା ଖାଇବାକୁ ହେବ। ଯଦି ଲୋଭ ଅଛି, କର୍ମେନ୍ଦ୍ରିୟ ନିଜର ଅଧୀନରେ ନାହିଁ, ତେବେ ପଦ ମଧ୍ୟ ଉଚ୍ଚ ହୋଇପାରିବ ନାହିଁ। ତେଣୁ ଏପରି ଗୀତ ପ୍ରଦର୍ଶନୀରେ ବଜାଇ ତୁମେ ବୁଝାଇ ପାରିବ। ତୁମେ ହେଉଛ ଶିବ ବାବାଙ୍କର ପରିବାର। ଶିବ ବାବାଙ୍କ ଉପରେ ତ କେହି ନାହାନ୍ତି, ଆଉ ସମସ୍ତଙ୍କ ଉପରେ ତ କେହି ନା କେହି ରହିଛନ୍ତି। 84 ଜନ୍ମରେ 84 ଜେଜେବାପା, 84 ବାପା ମିଳିଥାନ୍ତି। ଶିବ ବାବା ହେଉଛନ୍ତି ରଚୟିତା। ଏବେ ନୂଆ ରଚନା ରଚୁଛନ୍ତି, ଅର୍ଥାତ୍ ପୁରୁଣାକୁ ନୂଆ କରୁଛନ୍ତି। ତୁମେ ଜାଣିଛ ଯେ ଆମେ ଶ୍ୟାମଳରୁ ଗୋରା ହେଉଛୁ। ସ୍ୱର୍ଗରେ ଶ୍ରୀକୃଷ୍ଣ ନମ୍ବର 1 ଅଟନ୍ତି। ପୁଣି ଶେଷରେ ତାଙ୍କର ଜନ୍ମ ହେଉଛି। ପୁଣି ଇଏ ହିଁ ପ୍ରଥମ ନମ୍ବର ହେଉଛନ୍ତି। ଶ୍ରୀକୃଷ୍ଣ ପୁରା 84 ଜନ୍ମ ନେଇଛନ୍ତି। ତାଙ୍କ ସହ ସୂର୍ଯ୍ୟବଂଶୀ ଦୈବୀ ସମ୍ପ୍ରଦାୟ ପୁରା 84 ଜନ୍ମ ନେଇଛନ୍ତି। ବାବା କହୁଛନ୍ତି, ଯେଉଁ ଶ୍ରୀକୃଷ୍ଣ ପ୍ରଥମ ନମ୍ବରରେ ଥିଲେ, ତାଙ୍କର ହିଁ ଅନ୍ତିମ ଜନ୍ମରେ ମୁଁ ପ୍ରବେଶ କରି ପୁଣି ତାଙ୍କୁ ଶ୍ରୀକୃଷ୍ଣ କରୁଛି। ଆଚ୍ଛା, ଓମ୍ ଶାନ୍ତି। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ପ୍ରୀତି ଏବଂ ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, କୌଣସି ପ୍ରକାରର ବିନାଶୀ ଆଶା ରଖିବାର ନାହିଁ। ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାର ଅଛି। 2 ନମ୍ବର, ଦେହ ସହିତ ସବୁକିଛି ଭୁଲି ଘରକୁ ଫେରିବାକୁ ହେବ। ତେଣୁ ଚେକ୍ କରିବାକୁ ହେବ ଯେ ମୋର ବୁଦ୍ଧି କୌଣସିଠାରେ ଅଟକି ରହିଯାଇ ନାହିଁ ତ? ବରଦାନ, ସ୍ୱାଭାବିକ ଭାବରେ ଧ୍ୟାନ ରଖିବାକୁ ନିଜର ସ୍ୱଭାବରେ ପରିଣତ କରି ସ୍ମୃତି ସ୍ୱରୂପ ହୁଅ। ସୈନ୍ୟବାହିନୀରେ ଥିବା ସୈନିକମାନେ କେବେ ହେଲେ ବେପରୁଆ ଭାବରେ ରହିପାରିବେ ନାହିଁ। ସର୍ବଦା ସାବଧାନପୂର୍ବକ ସତର୍କ ରହିଥାନ୍ତି। ସେହିପରି ତୁମେମାନେ ମଧ୍ୟ ପାଣ୍ଡବ ସେନା ଅଟ। ତେଣୁ ତୁମ ଭିତରେ ମଧ୍ୟ ଟିକିଏ ହେଲେ ଅବହେଳା ପଣିଆ ନ ରହୁ। ସାବଧାନ ରହିବା ଏକ ସ୍ୱାଭାବିକ ବିଧି ହୋଇଯାଉ। କେହି କେହି ତ ଆଟେନସନର ମଧ୍ୟ ଟେନସନରେ ଆସିଯାଉଛନ୍ତି। କିନ୍ତୁ ଟେନସନ୍ ଅର୍ଥାତ୍ ଦୁଶ୍ଚିନ୍ତାଗ୍ରସ୍ତ ଜୀବନ ସଦାକାଳ ଚାଲିପାରିବ ନାହିଁ। ସେଥିପାଇଁ ସ୍ୱାଭାବିକ ଭାବରେ ଧ୍ୟାନ ଦେବାକୁ ନିଜର ସ୍ୱଭାବରେ ପରିଣତ କରିଦିଅ। ଆଟେନସନ୍ ଅର୍ଥାତ୍ ସାବଧାନତା ଅବଲମ୍ବନ କରିବା ଦ୍ୱାରା ସ୍ୱତଃ ଭାବରେ ସ୍ମୃତି ସ୍ୱରୂପ ହୋଇଯିବ, ବିସ୍ମୃତିର ଅଭ୍ୟାସ ଛାଡ଼ିଯିବ। ଆଜିର ସ୍ଲୋଗନ, ଯଦି ନିଜେ ନିଜର ଶିକ୍ଷକ ହୋଇଯିବ, ତେବେ ସର୍ବ ଦୁର୍ବଳତା ଗୁଡ଼ିକ ସ୍ୱତଃ ସମାପ୍ତ ହୋଇଯିବ। ଓମ୍ ଶାନ୍ତି। ମାତେଶ୍ୱରୀଜୀଙ୍କ ଅମୂଲ୍ୟ ମହାବାକ୍ୟ। ପ୍ରଥମେ, ୟାଦର ସମ୍ବନ୍ଧ ଜ୍ଞାନ ସହିତ। ଜ୍ଞାନ ବିନା ୟାଦ ଯଥାର୍ଥ ରହିପାରିବ ନାହିଁ। ମନୁଷ୍ୟକୁ ନିଜ ସୁଖୀ ଜୀବନ ଗଢ଼ିବା ପାଇଁ ପ୍ରଥମେ କେଉଁ ମୁଖ୍ୟ ପଏଣ୍ଟମାନ ବୁଦ୍ଧିରେ ରଖିବା ଉଚିତ? ପ୍ରଥମେ ଏହି ମୁଖ୍ୟ କଥା ବୁଝିବା ଉଚିତ ଯେ ଯେଉଁ ପରମାତ୍ମା ପିତାଙ୍କର ଆମେ ସନ୍ତାନ, ପ୍ରତିକ୍ଷଣ ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ସେହି ବାବାଙ୍କ ୟାଦରେ ରୁହନ୍ତୁ। ସେହି ଅଭ୍ୟାସରେ ରହିବା ପାଇଁ ପୂର୍ଣ୍ଣ ରୀତି ଚେଷ୍ଟା କରିବା ଦରକାର। ପ୍ରତି ଶ୍ୱାସ ଅର୍ଥାତ୍ ବୁଦ୍ଧି ଯୋଗ ଲାଗି ରହୁ, ଯାହାଙ୍କୁ ନିରନ୍ତର ଯୋଗ, ଅତୁଟ ଅଜପା ଜପ ୟାଦ କୁହାଯାଏ। ଏହା କୌଣସି ମୁଖ ଦ୍ୱାରା ଜପ କରାଯାଉଥିବା ୟାଦ ନୁହେଁ କିମ୍ବା କୌଣସି ମୂର୍ତ୍ତି ସମ୍ମୁଖରେ ରଖି ଧ୍ୟାନ କରିବାର ନୁହେଁ। ଏହା ବୁଦ୍ଧିଯୋଗ ଦ୍ୱାରା ମନେ ରଖିବାର ଅଛି। ଏହି ୟାଦ ନିରନ୍ତର ସେତେବେଳେ ରହିପାରିବ ଯେତେବେଳେ ପରମାତ୍ମାଙ୍କ ପୁରା ପରିଚୟ ଥିବ, ତେବେ ଯାଇ ପୁରା ଧ୍ୟାନ ଲାଗିପାରିବ। ପରନ୍ତୁ ପରମାତ୍ମା ତ ଗୀତାରେ ସ୍ପଷ୍ଟ କହୁଛନ୍ତି, ମୁଁ ନା ଧ୍ୟାନରେ ନା ଜପରେ ମିଳୁଛି ଏବଂ ଏପରି ନୁହେଁ ଯେ ମୋ ଚେହେରାକୁ ସମ୍ମୁଖରେ ରଖି ତାର ଧ୍ୟାନ କରିବାର ଅଛି, ପରନ୍ତୁ ଜ୍ଞାନ ଯୋଗ ଆଧାରରେ ପରମାତ୍ମାଙ୍କଠାରୁ ସର୍ବ ପ୍ରାପ୍ତ କରିବାର ଅଛି। ସେଥିପାଇଁ ପ୍ରଥମେ ଦରକାର ଜ୍ଞାନ। ଜ୍ଞାନ ବ୍ୟତୀତ ୟାଦ ସ୍ଥାୟୀ ରହିପାରିବ ନାହିଁ। ୟାଦର ସମ୍ପର୍କ ଜ୍ଞାନ ସହ ରହିଛି। ଜ୍ଞାନ ଆଧାରରୁ ହେଉ ବା ମନରେ ବସିକରି କଳ୍ପନା କରନ୍ତୁ ବା ଦର୍ଶନ କରନ୍ତୁ, ଯଦି ଦେଖୁଥିବା ଜିନିଷର ପୂର୍ବରୁ ଜ୍ଞାନ ଥିବ, ତେବେ ହିଁ ଯୋଗ ଏବଂ ଧ୍ୟାନ ଠିକ୍ ଲାଗିପାରିବ। ସେଥିପାଇଁ ପରମାତ୍ମା କହୁଛନ୍ତି, ମୁଁ କିଏ, ମୋ ସାଥିରେ କିପରି ଯୋଗ ଲଗାଇବାର ଅଛି, ତାହାର ବି ଜ୍ଞାନ ଦରକାର। ଜ୍ଞାନ ପାଇଁ ପ୍ରଥମେ ସଙ୍ଗ ଦରକାର। ଏବେ ଏହିସବୁ ଜ୍ଞାନ ପଏଣ୍ଟ ବୁଦ୍ଧିରେ ରଖିବାର ଅଛି, ତେବେ ହିଁ ଯୋଗ ଠିକ୍ ଲାଗିପାରିବ। 2 ନମ୍ବର, ସୃଷ୍ଟିର ଆଦି କିପରି ହେବ? ମନୁଷ୍ୟ ପଚାରନ୍ତି, ପରମାତ୍ମା ସୃଷ୍ଟିର ରଚନା କିପରି କଲେ? ଆରମ୍ଭରୁ କିପରି ମନୁଷ୍ୟ ରଚନା ହେଲେ? ଏବେ ତାର ନାମ ରୂପ ବୁଝିବାକୁ ଚାହୁଁଛନ୍ତି। ସେଥିରେ ସେମାନଙ୍କୁ ବୁଝାଯାଏ ଯେ ପରମାତ୍ମା ସୃଷ୍ଟିର ଆଦି ବ୍ରହ୍ମାଙ୍କ ଶରୀର ଦ୍ୱାରା କଲେ। ପ୍ରଥମେ ପୁରୁଷ ବ୍ରହ୍ମା ରଚନା ହେଲେ। ତେବେ ଯେଉଁ ପରମାତ୍ମା ସୃଷ୍ଟିର ଆଦି କଲେ, ତେବେ ଅବଶ୍ୟ ପରମାତ୍ମା ଏହି ସୃଷ୍ଟିରେ ନିଜ ପାର୍ଟ କଲେ। ପ୍ରଥମେ ବ୍ରହ୍ମାଙ୍କ ଆତ୍ମା ପବିତ୍ର ହେଲେ, ସେ ହିଁ ଯାଇ ଶ୍ରୀକୃଷ୍ଣ ହେଲେ। ସେହି ଶରୀର ଦ୍ୱାରା ଦେବୀ ଦେବତାଙ୍କ ସୃଷ୍ଟି ସ୍ଥାପନା କଲେ। ବ୍ରହ୍ମାଙ୍କ ଶରୀର ଦ୍ୱାରା ଦୈବୀ ସୃଷ୍ଟି ରଚନା କରାଇଲେ। ତେଣୁ ଦେବୀ ଦେବତାଙ୍କ ଆଦି ପିତା ବ୍ରହ୍ମା। ବ୍ରହ୍ମା ହିଁ ଶ୍ରୀକୃଷ୍ଣ ହେଉଛନ୍ତି। ଶ୍ରୀକୃଷ୍ଣଙ୍କ ଅନ୍ତିମ ଜନ୍ମ ବ୍ରହ୍ମା ଅଟନ୍ତି। ଏହିପରି ସୃଷ୍ଟିର ନିୟମ ଚାଲି ଆସିଛି। ଏବେ ସେହି ଆତ୍ମା ସୁଖର ପାର୍ଟ ପୂରା କରି ଦୁଃଖର ପାର୍ଟ କରୁଛି। ରଜୋ ତମୋ ଅବସ୍ଥା ପାରି କରି ପୁଣି ଶୂଦ୍ରରୁ ବ୍ରାହ୍ମଣ ହେଉଛନ୍ତି। ଆମେ ବ୍ରହ୍ମାବଂଶୀ ତଥା ଶିବବଂଶୀ ସଚ୍ଚା ବ୍ରାହ୍ମଣ ଅଟୁ। ବ୍ରହ୍ମାବଂଶୀ ସେମାନଙ୍କୁ କୁହାଯାଏ, ଯିଏ ବ୍ରହ୍ମାଙ୍କ ଦ୍ୱାରା ଅବିନାଶୀ ଜ୍ଞାନ ନେଇ ପବିତ୍ର ହେଉଛନ୍ତି। 3 ନମ୍ବର, ଓମ୍ ଶବ୍ଦର ଯଥାର୍ଥ ଅର୍ଥ। ଆମେ ଓମ୍ ଶାନ୍ତି କହୁଛୁ, ତେଣୁ ଓମ୍ ଶବ୍ଦର ଅର୍ଥ ସମ୍ପୂର୍ଣ୍ଣ ବୁଝିବାର ଅଛି। ଯଦି କାହାକୁ ପଚାରିବ ଓମ୍ର ଅର୍ଥ କ'ଣ, ସେମାନେ ଓମ୍ ଅର୍ଥ ବହୁତ ଲମ୍ବା ଚଉଡ଼ା ଶୁଣାଇବେ। ଓମ୍ର ଅର୍ଥ ଓଙ୍କାର ବହୁତ ବଡ଼ ପାଟିରେ ଶୁଣାନ୍ତି। ଏହି ଓମ୍ ଶବ୍ଦରେ ହିଁ ଲମ୍ବା ଚଉଡ଼ା ଶାସ୍ତ୍ର ରଚନା କରିଦେଉଛନ୍ତି। ପରନ୍ତୁ ବାସ୍ତବରେ ଓମ୍ ଶବ୍ଦର ଅର୍ଥ ଲମ୍ବା ଚଉଡ଼ା ନୁହେଁ। ଆମକୁ ସ୍ୱୟଂ ପରମାତ୍ମା ଓମ୍ ଶବ୍ଦର ଅର୍ଥ ବହୁତ ସରଳ ଓ ସହଜରେ ବୁଝାଉଛନ୍ତି। ଓମ୍ ଅର୍ଥ ମୁଁ ଆତ୍ମା ଅଟେ, ମୋର ଅସଲ ଧର୍ମ ଶାନ୍ତ ସ୍ୱରୂପ। ଏହି ଓମ୍ର ଅର୍ଥରେ ସ୍ଥିତ ରହିବାର ଅଛି। ତେଣୁ ଓମ୍ ଅର୍ଥ ମୁଁ ଆତ୍ମା ପରମାତ୍ମାଙ୍କ ସନ୍ତାନ ଅଟେ। ମୁଖ୍ୟ କଥା ହେଉଛି ଓମ୍ ଶବ୍ଦର ଅର୍ଥରେ ସ୍ଥିତ ରହିବା। ମୁହଁରେ ଓମ୍ ଉଚ୍ଚାରଣ କରିବା ଆବଶ୍ୟକ ନାହିଁ। ବୁଦ୍ଧିରେ କେବଳ ନିଶ୍ଚୟ ରଖି ଚାଲିବାର ଅଛି। ଓମ୍ ଶବ୍ଦର ଅର୍ଥ ସ୍ୱରୂପରେ ସ୍ଥିତ ରହିବାର ଅଛି। ବାକି ସେମାନେ ଯଦିଓ ଓମ୍ ଶବ୍ଦର ଅର୍ଥ ଶୁଣାଉଛନ୍ତି, କିନ୍ତୁ ସେହି ସ୍ୱରୂପରେ ସ୍ଥିତ ରହୁନାହାନ୍ତି। ଆମେ ତ ଓମ୍ ସ୍ୱରୂପକୁ ଜାଣିଛୁ, ତେବେ ଯାଇ ସେହି ସ୍ୱରୂପରେ ସ୍ଥିତ ରହିପାରୁଛୁ। ଆମେ ଜାଣିଛୁ ପରମାତ୍ମା ବୀଜରୂପ ଏବଂ ସେହି ବୀଜରୂପ ପରମାତ୍ମା ଏହି ସାରା ବୃକ୍ଷକୁ କିପରି ରଚନା କରିଛନ୍ତି, ତାର ସାରା ଜ୍ଞାନ ଆମକୁ ଏବେ ମିଳୁଛି। ଆଚ୍ଛା, ଓମ୍ ଶାନ୍ତି।